ହନିମୁନରେ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଧାରୁଆ ଅସ୍ତ୍ରରେ ସ୍ୱାମୀଙ୍କୁ କରିଦେଲେ ହତ୍ୟା। ସେପଟେ ସ୍ତ୍ରୀର ମିଳୁନି ପତ୍ତା। ବିବାହ ପରେ ହନିମୁନ ପାଇଁ ଶିଲଂ ଯାଇଥିଲେ ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀ ଓ ତାଙ୍କ ପତ୍ନୀ ସୋନମ। ସେଠାକୁ ଯିବାର କିଛି ଦିନ ଯାଏଁ ପରିବାର ଲୋକଙ୍କ ଯୋଗାଯୋଗରେ ଥିଲେ। ହେଲେ ହଠାତ୍ ଦୁଇଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିଛି ଦିନ ଯୋଗାଯୋଗ ନ ହେବାରୁ ପରିବାର ଲୋକ ଶିଲଂ ଗଲେ। ଯେଉଁ ଠିକଣା ପୂର୍ବରୁ ରାଜ କହିଥିଲେ, ସେ ସ୍ଥାନକୁ ଯାଇ ଖୋଜାଖୋଜି କରିବା ପରେ ବି ପୁଅ ବୋହୂ ମିଳିଲେନି। ସେଠାରୁ ଫେରି ସ୍ଥାନୀୟ ପୁଲିସର ସାହାଯ୍ୟ ମାଗିଥିଲେ। ସ୍ଥାନୀୟ ପୁଲିସ ମେଘାଳୟ ପୁଲିସ ସହ ଯୋଗାଯୋଗ କରିଥିଲେ। ଅନେକ ଖୋଜିବା ପରେ ଜୁନ୍ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରୁ ରାଜାଙ୍କ ମୃତଦେହ ମିଳିଥିଲା। ସେପଟେ ମୃତଦେହର ହାତରେ ରାଜା ଟାଟୁ ହୋଇଥିବା ଦେଖି ସେଠିକାର ପୁଲିସ ଇନ୍ଦୋର ପୁଲିସକୁ ଜଣାଇବା ପରେ ପରିବାର ଲୋକେ ଯାଇ ପୁଅକୁ ଚିହ୍ନିଥିଲେ। ରାଜାଙ୍କ ମୃତଦେହରେ କ୍ଷତ ଚିହ୍ନ ଥିବାବେଳେ ତାଙ୍କ ଶବ ନିକଟରୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ସ୍ୱାମୀ ରାଜା ରଘୁବଂଶୀଙ୍କ ଗଳିତ ମୃତଦେହ ଏକ ଖାଲୁଆ ସ୍ଥାନରୁ ଉଦ୍ଧାର କରିଛି ପୋଲିସ। ପତ୍ନୀ ସୋନମଙ୍କ ସହ ସେ ଗତ 23 ତାରିଖରେ ପହଞ୍ଚିଥିଲେ ଉଇସାଡୋଙ୍ଗରେ। ରାଜାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବାର ପୋଲିସ କହିଛି। ହନିମୁନରେ ଯାଇଥିବା ଇନ୍ଦୋର ଦମ୍ପତିଙ୍କ ମୃତଦେହ ମିଳିବା ପରେ ଏହି ଘଟଣାରେ ନୂଆ ମୋଡ଼ ଦେଖାଦେଇଛି। ତାଙ୍କ ପତ୍ନୀ ସୋନମଙ୍କ ପତ୍ତା ଏଯାଏଁ ମିଳିନି। ସୋନମ ଏବେ ବି ନିଖୋଜ ଥିବାବେଳେ ତାଙ୍କ ଘରେ ପୋଷ୍ଟର ଲଗାଇ ସିବିଆଇ ଯାଞ୍ଚ ଦାବି କରିଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା। ଏପଟେ ସ୍ଥାନୀୟ ଲୋକେ ରାଜା ଓ ତାଙ୍କ ପତ୍ନୀଙ୍କ ଏକ ବଡ଼ ପୋଷ୍ଟର ତାଙ୍କ ଘରେ ଲଗାଇ "ମୁଁ ମରିନି, ମୋତେ ମାରି ଦିଆଯାଇଛି" ବୋଲି ଲେଖିବା ସହ ସିବିଆଇ ଯାଞ୍ଚ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।